ଶିକ୍ଷକଙ୍କ ପାଇଁ ସୂଚନା: ଅନ୍ୟକୁ ଉପଦେଶ ଦେବା ପୂର୍ବରୁ ନିଜେ ତାହା କରି ଦେଖାଇବେ। ସଂକଳ୍ପ କରିବା ଓ ତାକୁ ପାଳନ କରିବା ଉଭୟ ଗୁରୁତ୍ୱପୂର୍ଣ୍ଣ, ଏହା ପିଲାଙ୍କୁ ବୁଝାଇବେ। ବିଭିନ୍ନ ଦିବସ ପାଳନ ତାତ୍ପର୍ଯ୍ୟ ସମ୍ପର୍କରେ ପିଲାଙ୍କୁ ଧାରଣା ଦେବେ। ଯେମିତିକି ନେତାଜୀ ଜୟନ୍ତୀ ବା ନେତାଜୀ ହେଲା ସୁଭାଷ ଚନ୍ଦ୍ର ବୋଷଙ୍କୁ ଆମେ ନେତାଜୀ କହନ୍ତି। ତ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ହେଉଛି 1897 ମସିହା ଜାନୁଆରୀ ମାସ 23 ତାରିଖରେ। ସେମିତି ବିବେକାନନ୍ଦଙ୍କ ଜୟନ୍ତୀ ହେଉଛି, ବିବେକାନନ୍ଦ ଜାନୁଆରୀ 12 1863 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଏହିପରି ଭାବରେ କିଛି ଦିବସର ତାତ୍ପର୍ଯ୍ୟ ପିଲାଙ୍କୁ କହିବେ। ଅଭ୍ୟାସ କାର୍ଯ୍ୟ ଆସ ଦେଖିବା। ଯେମିତି 1 ନମ୍ବର ପ୍ରଶ୍ନଟି ହେଲା, ଆସ ଗାନ୍ଧିଜୀଙ୍କ ସମ୍ପର୍କରେ ଗଳ୍ପରୁ କିଛି କଥା ଖୋଜି ବାହାର କରିବା। ଯେମିତି 1 ନମ୍ବର କ ପ୍ରଶ୍ନଟି ହେଉଛି, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ତ ଗାନ୍ଧିଜୀଙ୍କ ଜନ୍ମଦିନ ଅକ୍ଟୋବର ମାସ 2 ତାରିଖ ଦିନ ପାଳନ କରାଯାଏ। ଖ ପ୍ରଶ୍ନଟି, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ସାନୁର ବିଦ୍ୟାଳୟରେ ସାନୁ ଆଉ ତାଙ୍କ ଗୁରୁଜୀ ଗାନ୍ଧିଜୀଙ୍କର ଫଟୋଚିତ୍ରରେ ଫୁଲମାଳ ଦେଇଥିଲେ ଏବଂ ଗାନ୍ଧିଜୀଙ୍କ ବିଷୟରେ କିଛି ଭଲ ଭଲ କଥା କହିଥିଲେ। ଗ ପ୍ରଶ୍ନଟି, ବେମାର ପଡ଼ିଥିବା କସ୍ତୁରବା କିଏ? ବେମାରରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କର ପତ୍ନୀ। ଘ ପ୍ରଶ୍ନଟି, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ, ବେମାର ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛି କିଛି ମାତ୍ରାରେ ଉପଶମ ମିଳିଥାଏ ବା ଆରୋଗ୍ୟ ଲାଭ କରିଥାଏ। ଉଁ ପ୍ରଶ୍ନଟି, ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଇଥିଲେ? ଗାନ୍ଧିଜୀ କସ୍ତୁରବାଙ୍କୁ ଲୁଣ ନ ଖାଇବା ପାଇଁ ଉପଦେଶ ଦେଇଥିଲେ। ଚ ପ୍ରଶ୍ନଟି, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ତେଣୁ ସେ ନିଜେ ଲୁଣ ଛାଡ଼ିବା ପାଇଁ ଚିନ୍ତା କରୁଥିଲେ। 2 ନମ୍ବର ପ୍ରଶ୍ନଟି, ଆସ ଉତ୍ତର ଲେଖିବା। କ ପ୍ରଶ୍ନଟି, ଗାନ୍ଧିଜୀଙ୍କ ଉପଦେଶ ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? କାରଣ ଲୁଣ ବିନା କୌଣସି ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ତେଣୁ ସେ ଗାନ୍ଧିଜୀ କହିଥିବା କଥାଟିକୁ ପାଳିବା ପାଇଁ ଅମଙ୍ଗ ହେଲେ ଏବଂ ସେ ଗାନ୍ଧିଜୀଙ୍କୁ ମଧ୍ୟ କହିଲେ, ତମକୁ ଯଦି କିଏ ଲୁଣ ଛାଡ଼ିବା ପାଇଁ କହେ, ତମେ କ'ଣ ଲୁଣ ଖାଇବା ଛାଡ଼ିଦେବ? ଖ ପ୍ରଶ୍ନଟି, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? କାରଣ ଗାନ୍ଧିଜୀ ଗୋଟେ ପୁସ୍ତକରୁ ପଢ଼ିଥିଲେ ଯେ ଆରୋଗ୍ୟ, ଯେ ଯାହାକୁ ରୋଗ ହେଇଥାଏ, ସେ ସମୟରେ ଯଦି ଜଣେ ଲୁଣ ଖାଇବା ଛାଡ଼ିଦେବ, ତାହେଲେ ତାକୁ କିଛିଟା ଉପଶମ ମିଳିବ ବା କିଛି ସେ ଆରୋଗ୍ୟ ହେଇପାରିବ। କିନ୍ତୁ କସ୍ତୁରବା ସେ କଥା ଶୁଣି ଅମଙ୍ଗ ହେଲେ। ସେ କହିଲେ, ଲୁଣ ବିନା ଖାଦ୍ୟ କିପରି ଲାଗିବ? ତ ତମକୁ ଯଦି ଜଣେ କହିଥାନ୍ତେ କି ତମେ ଲୁଣ ଖାଇବା ଛାଡ଼ିଦିଅ, ତମେ କ'ଣ ଛାଡ଼ି ପାରିଥାନ୍ତ? ତେଣୁ ସେ ସେଇ କଥା ଭାବିଲେ ଯେ ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ତେଣୁ ସେ ଗୋଟେ ବର୍ଷ ପାଇଁ ଲୁଣ ଖାଇବା ଛାଡ଼ିଦେଲେ। ତେଣୁ ଅନ୍ୟକୁ କହିବା ଆଗରୁ ନିଜେ କରି ଦେଖାଇଲେ ସେ କାର୍ଯ୍ୟଟି ଅଧିକ ଫଳପ୍ରଦ ହୋଇଥାଏ। ତେଣୁ ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ ଲୁଣ ଖାଇବା ଛାଡ଼ି।